This is Mohanty. Actually ଶଙ୍କର ଖେଚୁଡ଼ି ଚ୍ୟାନେଲର ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ ଏବେ ହିଁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Don't forget.
ତ ଦର୍ଶକ ବନ୍ଧୁ, ସାଲୁଟ କରୁଛି ମୁଁ ଶଙ୍କର। ଗପଟି ହେଉଛି, ସବୁବେଳେ ଯୋଉ କଥା କହେ ମୁଁ ସେଇ କଥା ଆପଣମାନଙ୍କୁ କହିବି। ଗପ ସିନା ସାନ, ଦାନତା ମହାନ। ଖାଲି ବୁଝିପାରିଲେ ହେଲା ଏବଂ ବୁଝିକିରି କାମରେ ଲଗେଇଲେ ହେଲା। ଗପ ହେଉଛି ଗୋଟେ ମେଷ ପାଳକର, ଯିଏକି ବଂଶୀ ବଜେଇକି ମେଷ ମାନେ ମେଣ୍ଢାମାନଙ୍କୁ ଜଙ୍ଗଲରେ ଚରଉଥିବା କଥା। ତ ଇଏ ଗପ ଭିତରେ ସବୁଠୁ ବଡ଼ ଟର୍ଣ୍ଣିଂ ଆସୁଛି ଯେତେବେଳେ ରାଜା ପାରିଧିକି ଯାଆନ୍ତି। ସିଏ ଶିକାର କରନ୍ତି, ଜଙ୍ଗଲ ବୁଲିକି ଦେଖନ୍ତି, ଝରଣା, ନଦୀ, ପାହାଡ଼, ପର୍ବତ, ତା ରାଜ୍ୟର ସମସ୍ତ ସୌନ୍ଦର୍ଯ୍ୟକୁ ସେ ଉପଭୋଗ କରନ୍ତି, ଏକଦମ ଖୁସି ମିଜାଜରେ ଥାନ୍ତି। ସେମିତି ଥରେ ରାଜା ପାରିଧିରେ ଯିବା ଭିତରେ ଦେଖିଲେ ତା ରାଜ୍ୟରେ ଗୋଟେ ଜଙ୍ଗଲ ଭିତରେ ସୁନ୍ଦର ବଂଶୀର ସ୍ୱର ଆସୁଛି, ଅତି ଅତ୍ୟନ୍ତ ମନୋହରକର, ଯୋଉଟାକି ମାନେ ମନକୁ ଛୁଉଁଛି, ମୁଗ୍ଧ ଲାଗୁଛି। ତ ରାଜା କହିଲେ, ମୋ ଘୋଡ଼ା, ମୋ ରଥକୁ ସେଇ ଯୋଉଠି ଆସୁଛି ସେ ସ୍ୱର, ସେଇଠିକି ନେଇକି ଚାଲ। ତ ପାରିଷଦ ବର୍ଗ ସାଙ୍ଗେ ସାଙ୍ଗେ ରାଜାଙ୍କୁ ପାଛୋଟି ନେଲେ, କୋଉଠି ଆସୁଛି ସେ ବଂଶୀ ସ୍ୱର? ଦେଖିଲେ ଗୋଟେ ଜାଗାରେ ଗୋଟେ ମେଣ୍ଢା ଚଳୁଛନ୍ତି, ମେଷ ପାଳକଟିଏ ସେ ଗଛ ଡାଳରେ ବସିକିରି ବଂଶୀ ବଜାଉଛି। ତ ରାଜା ପ୍ରଥମ ସେ ବଂଶୀର ସ୍ୱରକୁ ଶୁଣିଲେ ଏବଂ ଉପଭୋଗ କଲେ, ତାକୁ ବହୁତ ଆନନ୍ଦ ଲାଗିଲା। କହିଲେ, ବାବା, ମୁଁ ତୋତେ ଟିକେ କାଖେଇ ପକେଇବି। ତ ସେ ପିଲାଟି ତଳକୁ ଆସିଲା, କହିଲା, କ'ଣ ହେଲା? ଆରେ ବାବା, ଏତେ ସୁନ୍ଦର ବଂଶୀ ତମେ ବଜାଉଛ, କୋଉଠି ଶିଖିଲ? କିଏ ତମର ଗୁରୁ? ନା, ଗୁରୁ ମୋର କେହି ନାହାନ୍ତି, ଏଇ ଜଙ୍ଗଲରୁ ମୁଁ ଶିଖିଛି। ମୋର ବନ୍ଧୁ, ମୋର ଗୁରୁ, ମୋର ସାଥୀ, ମୋର ସହୋଦର ହେଉଛନ୍ତି ଏଇ ମେଣ୍ଢାମାନେ। ଏଇମାନେ ହେଉଛନ୍ତି ମୋର ଜୀବନ, ଏଇମାନେ ମୋର ଜୀବିକା। ରାଜା ପଚାରିଲେ, ଆଉ କିଏ ତମ ଘରେ ଅଛନ୍ତି? ନା, ମୋ ମା ଅଛି, ବିଧବା ମା। ଆମେ ଏଇ ମେଣ୍ଢା ପାଳିକିରି ଯାହା ତା ଦେହରୁ 2 ପଇସା ହୁଏ, ଆମର ଗୁଜୁରାଣ ମେଣ୍ଟିଯାଏ, ମୁଁ ଖୁବ୍ ଶାନ୍ତିରେ ଅଛି। ତ ଏଇ ସମୟ ଭିତରେ କ'ଣ ହେଲା ନା, ତ ରାଜା ତାର ଏଇସବୁ ବିଚିତ୍ର କାହାଣୀ ଶୁଣି କହିଲେ, ଆରେ ବାବା, ଠିକ ଅଛି, ତୋ ଜୀବନର ଦୁଃଖ ସବୁ ପଳେଇଲା। ବର୍ତ୍ତମାନ ତୁ ଚାଲ, ମୋ ଶିରସ୍ତାରେ ରହିବୁ, ମୋ ରାଜ ଦରବାରରେ ତୁ ବଂଶୀ ବଜେଇବୁ। ତୋର ଯୋଉ କଳା, ତୋର ଯୋଉ ଆର୍ଟ, ଆମ ରାଜ୍ୟର ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ଯେଉଁମାନେ ଅଗ୍ରଗଣ୍ୟ ପଣ୍ଡିତ, ପାରିଷଦ, ମନ୍ତ୍ରୀ ସମସ୍ତେ ଶୁଣିବେ ଏବଂ ଖୁସି ହେବେ, ତୋର ପ୍ରତିଭାର ବିକଶିତ ହେବ। ରାଣୀ ବି ଶୁଣିକିରି ଖୁସି ହେବେ। ତ ରାଜାର ସବୁ ଲୋକମାନେ ତାଙ୍କୁ କନଭିନ୍ସ କଲେ ଏବଂ ଶେଷରେ ତାଙ୍କୁ ନେଇକିରି ଆସିଲେ। ତ ରାଜ ଦରବାର ଭିତରେ ସେ ଯେତେବେଳେ ବଂଶୀ ବଜେଇଲେ ସେ ପିଲାଟି, ତ ସମସ୍ତେ ଶୁଣି ଖୁସି ହେଲେ ଏବଂ କେତେ ଉପହାର ତାକୁ ମିଳିଲା। ରାଣୀ ତାକୁ ପ୍ରଶଂସା କଲେ, ଏଡ଼େ ସୁନ୍ଦର ପିଲା, ଏତେ ସୁନ୍ଦର ଭାବରେ ବଂଶୀ ବଜାଉଛି, ପୁଣି ମେଷ ପାଳକଟେ। ଏଇ କଥାଟା ବହୁତ ଚର୍ଚ୍ଚାକୁ ଆସିଲା। ତ କିଛି ଦିନ ପରେ ଗୋଟେ କଥା ଅଛି, ଯଦି ଧରନ୍ତୁ ଆପଣଙ୍କୁ ଭଲ ଲାଗେ ଲାଉ ତରକାରୀ ଖାଇବା ପାଇଁ କିମ୍ବା ଡାଲମା ଖାଇବା ପାଇଁ କିମ୍ବା ଅବଢ଼ା ଖାଇବା ପାଇଁ, ଯଦି ପର୍ଯ୍ୟାପ୍ତ ପରିମାଣରେ ନିର୍ଦ୍ଦିଷ୍ଟ ଖାଦ୍ୟ ଯାହାକୁ ଆମେ ଭଲ ପାଉଥିବା ମିଳେ, ତାହେଲେ ତାର ଚାହିଦା କମିଯାଏ। ତ ଯେତେବେଳେ ସବୁଦିନ ବଂଶୀ ବଜେଇଲା, ତ ଆଉ କିଛି ଶୁଣିବାକୁ ମାନେ ବେଶୀ ତାକୁ ଗୁରୁତ୍ୱ ଦିଆଗଲାନି, ମାସରେ ଥରେ ଅଧେ ବାଜିଲା। ତ ଅନ୍ୟ ପାରିଷଦ କର୍ମଚାରୀ ଯେଉଁମାନେ ଥିଲେ, ସେ ଦେଖିଲେ ଯେ ଆମର ଇମ୍ପୋର୍ଟାନ୍ସ କମୁଛି ଏଇ ମେଷ ପାଳକଟି ଯୋଗୁଁ, ସବୁ ପ୍ରଶଂସା ତାକୁ ଯାଉଛି, ଆମେ ଏତେ ଶିରସ୍ତାରେ ଥାଇ ଏତେ କାମ କରୁଛୁ, ଆମକୁ କିଛି ଗୁରୁତ୍ୱ ଦିଆଯାଉନି। ତ ସେମାନେ ଗୋଟେ ଚକ୍ରାନ୍ତ କରି, ଗୋଟେ ରାଜନୈତିକ କୂଟନୀତି ର ଆଶ୍ରୟ ନେଇକରି କ'ଣ କଲେ, ରାଜାଙ୍କ ଆଗରେ ଗୁହାରି ବାଢ଼ିଲେ ଯେ ପିଲାଟି ରହୁଛି, ଆକୁ ଆମେ ଗୋଟେ କିଛି କାମରେ ଲଗେଇଦେଲେ ବେଟର ହେବ। ସେ ଶିରସ୍ତାରେ କିଛି ଚତୁର୍ଥ ଶ୍ରେଣୀ କର୍ମଚାରୀ, ପାଣି ଫାଣି ଦବା, ଇଏ କରିବା, ବୋଲ କରା, ଯୋଉ ମାନେ ତାକୁ କୁହନ୍ତି ପିଅନ ଆମ ଭାଷାରେ, ତ ସେମିତିଆ ଗୋଟେ କିଛି ପୋଷ୍ଟରେ ତାକୁ ରଖେଇଦେଲେ। ରାଜା ବି ଖୁସି ହେଲେ, କହିଲେ ହଁ, ସେ କାମ କରୁ, ତାର ସାଲାରୀ ମିଳିବ, ସେ ରହିବ। ତ କିଛି ଦିନ ଗଲା ପରେ ସେଇ ପିଅନ କାମଟି କରିକିରି, ସେଇ ଦପ୍ତରୀ କାମ କରିକିରି, ବୁଝାବୁଝି କରି ଏତେ ସେ ଅଫିସରେ ଏତେ ପ୍ରଶଂସିତ ହେଲା, ଏତେ କାମ ଶୀଘ୍ର କଲା ଯେ ସେଠି ବି ସେଇ ଶତ୍ରୁମାନଙ୍କର ଆହୁରି ଈର୍ଷାନ୍ୱିତ ସେ ହେଲା। ତ ଶେଷରେ କ'ଣ ହେଲା, ମା ସରସ୍ୱତୀ ତା କଣ୍ଠରେ ମାନେ କ'ଣ ଦାନ ଦେଲେ, ସିଏ କହିଲା ରାଜାଙ୍କୁ ଯେ ମୁଁ ଆଜ୍ଞା ଆଉ ଏଠି ମୋତେ ଅଣନିଶ୍ୱାସୀ ଲାଗୁଛି, ମୁଁ ଏ ଜାଗାରୁ ପଳେଇବି। ରାଜା କହିଲେ, ନାଇଁ ନାଇଁ, ତମେ ରହିବ, ଏ କରିବ, ସେ କରିବ। ତା କଥାକୁ ଶୁଣିଲେନି। ତ ତାକୁ ସେଠୁ ସେ ପିଅନ ରଖିଲେ। ସେ ସେମିତି ରହୁଥାଏ ଦୁଃଖ କଷ୍ଟରେ, ନା ଖୁସିରେ, ନା ଦୁଃଖରେ, ନା ସୁଖରେ। ତ ତାର ବହୁତ ମଇ ଯେଉଁ ବଂଶୀ ବଜେଇବା, ବଣ ଜଙ୍ଗଲ, ମେଣ୍ଢାଙ୍କ କଥା ବି ମନେ ପଡ଼ୁଥାଏ। କିନ୍ତୁ ଥରେ ଏମିତି ଷଡ଼ଯନ୍ତ୍ରର ଆକାର ବଢ଼ିଲା, ସବୁ କର୍ମଚାରୀମାନେ ଆହୁରି ଈର୍ଷାନ୍ୱିତ ହେଇକି ତାକୁ ଥରେ ଚୋରି କେସ୍ରେ ପକେଇଦେଲେ। କହିଲେ, ରାଣୀଙ୍କର ଯେତେ ସୁନା ରୂପା ଅଛି ସବୁ ସେ ଚୋରି କରିଦେଇଛନ୍ତି। ତ ଏଇ କଥା ସବୁ ପରିଷଦମାନେ ଏହା ଭାବିଲେ ଯେ ଏଇ ଅଭିଯୋଗ କଲେ ରାଜା ତାଙ୍କୁ ବାହାର କରିଦେବେ, ଆମର ପୂର୍ବ ଚାହିଦା ରହିବ ଏବଂ ଆମକୁ ସମସ୍ତେ ସମ୍ମାନ କରିବେ, ଅଫିସରେ ଆମର ଗୁରୁତ୍ୱ ରହିବ। ତ ଏଇ କଥା ହେଲା ପରେ ରାଜା କ'ଣ କଲେ? ରାଜାଙ୍କ ପାଖରେ ଯେତେବେଳେ ଅଭିଯୋଗ ପଶିଲା, ରାଜା ସେ ଯୁବକଟିକୁ, ସେ ପିଲାଟିକୁ ଡାକିଲେ, ତାକୁ ଅପମାନିତ କଲେ, ଲାଞ୍ଛନା ଦେଲେ, ଅପବାଦ ଦେଲେ ଏବଂ ମାଡ଼ ବି ମାରିଲେ। ମାଡ଼ ମାରିବା ମଝିରେ ଜଣେ କହିଲେ ଯେ ଆଚ୍ଛା, ସେ କ'ଣ କ'ଣ ଚୋରି କରିଛି ତା ବାକ୍ସ ଖୋଲିଲେ ଜଣାପଡ଼ିବ, ତା ବାକ୍ସ ଆଣ। ତାର ସେଇ ଯେଉଁ ପେଟି ବାକ୍ସ ସେ ଗାଁରୁ ନେଇକି ଆସିଥିଲା, ସେ ବାକ୍ସଟା ଆଣି ସମସ୍ତଙ୍କ ଆଗରେ ଖୋଲିବା ପାଇଁ ପ୍ରସ୍ତୁତ କରାଗଲା। ତ ସମସ୍ତେ ଦେଖିଲେ କେତେ ରାଣୀଙ୍କର ସୁନା ରୂପା ଅଳଙ୍କାର ସବୁ ଆ ଭିତରେ ଥିବ। ତ ସମସ୍ତେ ଏକ୍ସାଇଟେଡ୍ ହେଇକିରି ଅନେଇଥାନ୍ତି। ଦେଖିଲା ବେଳକୁ ତା ଭିତରେ ଖୋଲିଲା ବେଳକୁ କ'ଣ ବାହାରିଲା ନା, ତାର ସେଇ ଦିନର ପୋଷାକ, ଗାମୁଛାଟିଏ, ଗୋଟେ ଧୋତି ଏବଂ।
ଏବଂ ବଇଁଶୀ ଆଉ ତାର କଠ, ଏତିକି ଜିନିଷ ବାହାରିଲା। ରାଜା ଦେଖିଲେ, ଆରେ, ଇଏ ତ ଚୋରି କରୁନି, ଏତେ ବଡ଼ ଅପବାଦ ଦେଇ ତାକୁ ଆମେ ଏତେ ପନିଶମେଣ୍ଟ ଦେଲେ, ଏସବୁ କ'ଣ ହେଇଗଲା? ସେ କହିଲେ, ପିଲାଟିକୁ ରାଜା କହିଲେ, ମୋର ଭୁଲ ହେଇଯାଇଛି, ମୁଁ ରାଜା ହେଇପାରେ, ମୁଁ ଯେଉଁ କଥାଟି ନ ଦେଖିକିରି କରିଦେଲି ସେଟା ଭୁଲ ହେଲା। ତେଣୁ କଥାରେ ପଣ୍ଡିତ ଯିଏ ଥିଲେ ସେ କହିଲେ, କଥାରେ ଅଛି, ଯାହା ନ ଦେଖିବ ଦୁଇ ନୟନେ ପରତେ ନଯିବ ଗୁରୁ ବଚନେ। ତେଣୁ ଏ କଥା କହିକିରି ରାଜା ତାଙ୍କୁ କ୍ଷମା ମାଗିଲେ, କିନ୍ତୁ ଯୁବକଟି ମନା କଲା। ପିଲାଟି କହିଲା, ନା, ମୁଁ ଆଉ ଏଠି ରହିବିନି। ଆପଣମାନେ ମୋ ସହିତ ବିଶ୍ୱାସଘାତ କରିଛନ୍ତି। ମୋର ସେଇ ମେଣ୍ଢା, ସେଇ ଜଙ୍ଗଲ ଏବଂ ସେଇ ପରିବେଶ ମୋ ସହିତ କେବେ ବି ବିଶ୍ୱାସଘାତ କରିନାହିଁ। ମୁଁ ସେଇ ମେଷମାନଙ୍କ ପାଖକୁ ଯିବି ଯେଉଁମାନେ ମୋତେ ସାରା ଜୀବନ ଭଲ ପାଇଛନ୍ତି ବିନା ସ୍ୱାର୍ଥରେ। ମୁଁ ଏଠି ରହିପାରିବିନି, ମୋତେ କ୍ଷମା କରନ୍ତୁ। ଏ ଗପରୁ ଏହା ଆମେ ଶିଖିଲେ ଯେ ଆମେ ପ୍ରତ୍ୟେକ ଜିନିଷକୁ ନିଜେ ପରଖିବା, ଦେଖିବା ଏବଂ ତାପରେ ଆକ୍ସନ୍ ନେବା। ହଠାତ୍ ରିଆକ୍ଟିଭ ହେଇକରି କୌଣସି ଭୁଲ ପଦକ୍ଷେପ ନିଅନ୍ତୁନି। ଆପଣଙ୍କର ନିଷ୍ପତ୍ତିରେ ଅନ୍ୟ ଜଣଙ୍କ ଜୀବନ ଏକ ହାହତାଶ ସ୍ପର୍ଶକୁ ଚାଲିଯାଇପାରେ। ତେଣୁ ମୁଁ ସବୁବେଳେ ଯାହା କହେ ସେୟା କହୁଛି, କରନ୍ତୁ ଦୁନିଆରେ ଏମିତି କାର୍ଯ୍ୟ, ସାରା ଦୁନିଆଙ୍କ ଆଖିରେ ଆପଣ ହେବେ ଚିର ପୂଜ୍ୟ।